ବୋରୱେଲ ଭିତରୁ ସୁରକ୍ଷିତ ଉଦ୍ଧାର ହେବା ପରେ ହସ୍ପିଟାଲ ବେଡ୍ରେ ଚିକିତ୍ସିତ ହେଉଥିବା ରାହୁଲର ମା ସହ ଏହି ଫଟୋ ଅନେକ କଥା ବୟାନ କରୁଛି। 60 ଫୁଟ ମାଟି ତଳେ ବୋରୱେଲ ଭିତରେ 105 ଘଣ୍ଟା ଫସି ରହିବା ପରେ ପୁଅକୁ ପାଖରେ ପାଇ ମା ନିଜ କୋହକୁ ଅଟକେଇ ପାରୁନି। କାନ୍ଦି କାନ୍ଦି ପୁଅକୁ କୁଣ୍ଢାଇ ପକାଉଛି। କାରଣ ପ୍ରାୟ 5 ଦିନ ଭିତରେ ମା ମନକୁ ଅନେକ ସମୟରେ ଅନେକ ପାପ ଛୁଇଁଛି। ନିରୀହ ନିଷ୍ପାପ ପୁଅକୁ ପୁଣି ଥରେ ଜାବୁଡ଼ି ଧରି ତାର ଗାଲରୁ ଗାଲରୁ କଥା ଶୁଣିବ, ହୁଏତ ସେ ସ୍ୱପ୍ନରେ ବି ଭାବିନଥିବ। କିନ୍ତୁ ସେହି ସ୍ୱପ୍ନ ସତ ହୋଇଛି। ମାର ମମତା ଆଗରେ ହାର ମାନିଛି ମୃତ୍ୟୁ, ଫେରାଇ ଆଣିଛି ପୁଅର ଜୀବନ।
मुझे लग रहा था, मेरे को पूरा विश्वास था कि मेरा बेटा वापस आएगा। उम्मीद था, मतलब मेरा बेटा जंग लड़कर आएगा मेरे पास।
ଜୀବନ ସଂଗ୍ରାମରେ ବାଜି ମାରିଥିବା ପୁଅ ରାହୁଲ ଶୁଣିପାରେ ନାହିଁ କି କଥା ବି କହିପାରେ ନାହିଁ। କିନ୍ତୁ ମା ପାଖରେ ଏମିତି ଯାଦୁ ଅଛି ଯାହାକୁ ଅନୁଭୂତ କରିପାରେ ରାହୁଲ, ଯାହା ହସ୍ପିଟାଲ ବେଡ୍ରେ ବି ଦେଖିବାକୁ ମିଳିଛି। ମା ପୁଅଙ୍କର ଏହି ଫଟୋ କହୁଛି, ସତେ ଯେମିତି ଦୁହିଁଙ୍କୁ ପାଖରେ ପାଇବା ପରେ ସେମାନଙ୍କୁ ମିଳିଯାଇଛି ସାରା ଦୁନିଆ।
पूरा भगवान के ऊपर तो पूरा मतलब श्रद्धा है, उन्हीं के बदौलत मतलब सारे मतलब ना भगवान स्वयं उसके रक्षा कर रहा था पूरा, मतलब उसके स्वयं मतलब भगवान साक्षात बैठा था उसके गोदी में।
ରାହୁଲ ଚିକିତ୍ସିତ ହେଉଥିବା ବିଳାସପୁର ଆପୋଲୋ ହସ୍ପିଟାଲ ଯାଇ ତାକୁ ଭେଟିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। ଦିଲ୍ଲୀରୁ ଆସି ହସ୍ପିଟାଲ ଯାଇ ରାହୁଲର ସ୍ୱାସ୍ଥ୍ୟାବସ୍ଥା ବୁଝିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ।
ସ୍କୁଲ ଯାବେ ପଢ଼ବେ।
ସ୍ଥିର ଅଛି ରାହୁଲର ସ୍ୱାସ୍ଥ୍ୟାବସ୍ଥା। ଦିଆଯାଉଛି ଔଷଧ, 2 ଦିନ ଗୁରୁତ୍ୱପୂର୍ଣ୍ଣ। ରାହୁଲର ଚିକିତ୍ସା କରୁଥିବା ଡାକ୍ତରଙ୍କ କହିବା ଅନୁସାରେ ତାର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି, କିନ୍ତୁ ସାମାନ୍ୟ ଜ୍ୱର ରହୁଛି। ମେଡିକାଲ ବୁଲେଟିନ୍ ଅନୁସାରେ ରାହୁଲର ଶରୀରର ଅନେକ ସ୍ଥାନରେ ଇନଫେକ୍ସନ ରହିଛି। ଲଗାତାର ପାଣିରେ ରହୁଥିବାରୁ ବ୍ଲଡରେ ମଧ୍ୟ ଇନଫେକ୍ସନ ରହିଛି। ଜୀବାଣୁଜନିତ ସଂକ୍ରମଣ ହୋଇଛି। ଅନେକ ରିପୋର୍ଟ ଆସିସାରିଛି, ଆଉ କିଛି ରିପୋର୍ଟ ଆସିବାର ବାକି ଅଛି। 5ରୁ 6 ଜଣିଆ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ରାହୁଲର ଚିକିତ୍ସା କରୁଛନ୍ତି। ଅଧିକା ଚିକିତ୍ସା ପାଇଁ ଇନ୍ଦ୍ରପ୍ରସ୍ଥ ଆପୋଲୋ ଡାକ୍ତରଙ୍କ ପରାମର୍ଶ ନିଆଯାଉଛି। 7 ଦିନ ପର୍ଯ୍ୟନ୍ତ ରାହୁଲ ଉପରେ ନଜର ରଖାଯିବ ବୋଲି ମେଡିକାଲ ପକ୍ଷରୁ କୁହାଯାଇଛି।
कई घंटों से वो अंदर में था, तो उससे बैक्टीरिया घुसा है उसके शरीर में, जिसके कारण उसको इन्फेक्शन है। और उस इन्फेक्शन के कारण जो हम लोगों ने ब्लड टेस्ट किया है, उसमें इन्फेक्शन के मार्कर्स बढ़े हुए हैं। तो सावधानी के तौर पे जो भी एंटीबायोटिक्स वगैरह लगने हैं, वो दिया जा रहा है।
ଦିଆଯାଉଛି ସାଧାରଣ ଖାଦ୍ୟ। ସକାଳୁ ଖାଇଥିଲା ଜଳଖିଆ, ବିସ୍କୁଟ। ସଂକ୍ରମଣ ରହିଥିଲେ ବି ଏବେ ରାହୁଲ ସାଧାରଣ ଖାଦ୍ୟ ଖାଉଥିବା ସୂଚନା ଦେଇଛନ୍ତି ବିଳାସପୁର ସିଡିଏମ୍ଓ। ହସ୍ପିଟାଲରେ ରାହୁଲକୁ ଭେଟିବା ପରେ ବିଳାସପୁର ସିଡିଏମ୍ଓ ପ୍ରମୋଦ ମହାଜନ କହିଛନ୍ତି, ସକାଳୁ ଉଠିବା ପରେ ରାହୁଲ ଜଳଖିଆ ଖାଇଛି। ଡିହାଇଡ୍ରେସନ ଯୋଗୁଁ ସୋଡିୟମ ଲେବୁଲ ସାମାନ୍ୟ କମ୍ ରହିଛି, ସେଥିପାଇଁ ସ୍ୱତନ୍ତ୍ର ନଜର ରଖାଯାଇଛି।
पेशेंट बिल्कुल नॉर्मल है अभी। डाइट ले रहा है, जो प्रिस्क्राइब किया डाइटिशियन ने वो डाइट ले रहा है। और स्किन वाले ने भी देख लिया, स्किन करीब करीब क्लियर हो गई है, वो ठीक हो गई पहले से। मैं काफ़ी अच्छी कंडीशन देखा उसका। बाकी सब तो करीब करीब नॉर्मल है।
सभी लोगों को जो इस चैनल के मार्फत इस चैनल में देखते हुए इस अभियान की सफलता की कामना कर रहे थे और उस बच्चे राहुल के जीवित निकल आने की कामना कर रहे थे, उन सभी को मैं दिल से धन्यवाद कहना चाहूँगा। जय ओडिशा, जय जगन्नाथ।
ଗୋଟିଏ ପଟେ ଶ୍ରୀକ୍ଷେତ୍ରରେ ଚାଲିଥିଲା ମହାପ୍ରଭୁଙ୍କ ହାତୀ ବେଶ, ଅନ୍ୟପଟେ 500 କିଲୋମିଟର ଦୂର ଛତିଶଗଡ଼ର ଚାମ୍ପାରେ ଚାଲିଥିଲା ବୋରୱେଲରେ ଫସି ରହିଥିବା 10 ବର୍ଷୀୟ ନାବାଳକ ରାହୁଲ ସାହୁର ଉଦ୍ଧାର କାର୍ଯ୍ୟ। ଉଦ୍ଧାର କାର୍ଯ୍ୟ ଯେମିତି ସଫଳତାର ସହ ଶେଷ ହେବ, ସେଥିପାଇଁ କାଳିଆ ଠାକୁରକୁ ଡାକୁଥିଲେ ଲକ୍ଷ ଲକ୍ଷ ଲୋକ। ଭକ୍ତର ଗୁହାରିକୁ ଶୁଣିଥିଲେ ମହାବାହୁ। ଶେଷରେ ସଫଳ ହୋଇଥିଲା ରାହୁଲର ଉଦ୍ଧାର ଅଭିଯାନ। ସୁରକ୍ଷିତ ଭାବେ ବୋରୱେଲ ଭିତରୁ ବାହାରକୁ ଆସିଥିଲା ରାହୁଲ। ଛତିଶଗଡ଼ରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।